ସ୍କୁଲରେ ଆଜି ଆପଣମାନେ ଶୁଣୁଥିଲେ ମହାଭାରତରେ କୁଆଡ଼େ 7 ଜଣ ସର୍ବଜ୍ଞାତା।
ଆଜ୍ଞା।
ଅବଶ୍ୟ ମୋ ବଡ଼ ଭାଇନା କହିଲେ ନା, କିନ୍ତୁ ଶ୍ଲୋକଟା ଗାଇଲେନି। ମୁଁ ଭାବୁଛି ବୋଧେ ଶୁଣିକିରି କୋଉଠୁ ମନେ ରଖିନ୍ତି।
ହେଇଲୋ।
ଅଷ୍ଟାଦଶ ପୁରାଣ ରଚୟିତା ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଛନ୍ତି ମହାଭାରତରେ 7 ଜଣ ସର୍ବଜ୍ଞାତା ଭବିଷ୍ୟତ କଥା ଜାଣିଛନ୍ତି, ଆଗକୁ କ'ଣ ଘଟିବ। କିଏ ନା ଶ୍ରୀକୃଷ୍ଣ ସହଦେବଶ୍ଚ ସଞ୍ଜୟ ଶକୁନିସ୍ତଥା ସୁଦେଷ୍ଣା ଶୃଗାଳଶ୍ଚୈବ ଷଡ଼ୟତି ସର୍ବଜ୍ଞାତା। ଇଏ 7 ଜଣ ଜାଣିଛନ୍ତି ମହାଭାରତ ଯୁଦ୍ଧରେ ଆଗକୁ କ'ଣ ଘଟିବ। ଆଉ 7 ଜଣ ଅଛନ୍ତି ମହାଭାରତ ଯୁଦ୍ଧର ଅନ୍ତ ଘଟଣା ଜାଣିନ୍ତି ଯେ ତାକୁ ମୁଁ ଆଉ କହିବିନି। ବ୍ୟାସ ପରିଷ୍କାର ଭାବରେ ଲେଖିଛନ୍ତି। ତେବେ କାହିଁକି ଏ କଥା କହିଲି?
କାହିଁ କହିଲେ?
ନା ଇଏ 7 ଜଣଙ୍କ ପୂର୍ବରୁ ସ ଅକ୍ଷର ଅଛି।
ଆଜ୍ଞା।
ଶ୍ରୀକୃଷ୍ଣ ସ ଅକ୍ଷର ନାମଧାରୀ, ସହଦେବ ସ, ସଞ୍ଜୟ ସ, ସୁଦେଷ୍ଣା ଶୃଗାଳ ସ ଅକ୍ଷର। ଖାଲି କ'ଣ ଏଇ 7 ଜଣ ସ ଅକ୍ଷର? ହାଡ଼ିଦାସ ଭବିଷ୍ୟତ ମାଳିକାରେ କହିଛନ୍ତି ମହାପୁରୁଷ, ଚାରି ଯୁଗ ଭିତରେ କେଇ ଜଣ ସ ଅକ୍ଷର ନାମଧାରୀ ବ୍ୟକ୍ତି ସର୍ବଜ୍ଞାତା ସତ୍ୟବାଦୀ। ପଦେ ମାଳିକା ଶୁଣନ୍ତୁ। କହିଲା ସେ ଯୁଗର ରାଜନୀତି ଏ ଯୁଗରେ ଥିବ, ସେ ଯୁଗର ରାଜନୀତି
ଏ ଯୁଗରେ ଥିବ, ସେ ଯୁଗର ରାଜନୀତି ଏ ଯୁଗରେ ଥିବ,
ଅକ୍ଷରରେ ତହିଁ ନାମ ହୋଇଥିବ,
ନାମ ହୋଇଥିବ, ତହିଁ ନାମ ହୋଇଥିବ।
ଇଏ ଚାରି ଯୁଗର କଥା ବାପା, ଇଏ 5000 ଟଙ୍କା ପଡ଼ିବ। ମହାପୁରୁଷ ହାଡ଼ିଦାସ କହିଲେ ସେ ଯୁଗର ରାଜନୀତି ଏ ଯୁଗରେ ଥିବ। ସାରେ ଅକ୍ଷରର ମନ୍ତ୍ରୀ ଚାରି ଯୁଗରେ ଆସିବେ, ସେ ହେବେ ସର୍ବଜ୍ଞାତା ସତ୍ୟବାଦୀ। କାହିଁକି ଆପଣମାନେ ଭାବୁଥିବେ ବଡ଼ଦଳେଇ କାହିଁକି ଏକଥା କହୁଛନ୍ତି? ନାଇଁ ଆଜ୍ଞା, ଇଏ ଯେତିକି ବିଦ୍ୟା ସଂଗ୍ରହ କରାହେଇଛି, ବହୁ ସାଧନା ହେଇଛି, ବହୁ କଷ୍ଟ କରାହେଇଛି ଏଇସବୁ ଜିନିଷ ପାଇଁ। ତେଣୁ ଆମେ ସାତ ଖଣ୍ଡକ କହୁ, ହାତ ଖଣ୍ଡକ ବେଳେବେଳେ ରଖିଥାଉ ନା। ବଙ୍ଗୁଆରୀ ବାଲା ତମେ ଏଇ 5 ଦିନ ପଇସା ଦେଇକିରି ସବୁ ଶୁଣିଦେବ, ଆଉ ପୁଣି ପାଲା ହେବ ନା ନାହିଁ? ତାହେଲେ ଦେଖନ୍ତୁ, ଚାରି ଯୁଗ ଭିତରେ ମା ସଅକ୍ଷର ନାମଧାରୀ କେଇ ଜଣ ମନ୍ତ୍ରୀ ଆଜ୍ଞା ଆସିବେ, ଯିଏ ସର୍ବଜ୍ଞାତା ସତ୍ୟବାଦୀ।
ଆଜ୍ଞା।
ମୋ ଭାଇ ରେକର୍ଡ଼ିଂ କରି ନଉ ପଛେ, ଟଙ୍କା 500 ଆଜି ଦେଇଛି। ଆଚ୍ଛା, ହଉ ହଉ ହଉ। ତାହେଲେ ସତ୍ୟ ଯୁଗରେ ଆସିଲେ ଧର୍ମପରାୟଣ ପୁଣ୍ୟବାନ ରାଜା ବଳି। ସଅକ୍ଷର ନାମଧାରୀ ଜଣିଏ ମନ୍ତ୍ରୀ ଆସିଲେ।
ଆଜ୍ଞା।
ନାଁଟା ତାଙ୍କର ଶୁକ୍ର।
ଶୁକ୍ର।
ପ୍ରଥମ ଅକ୍ଷର ସର୍ବଜ୍ଞାତା ସତ୍ୟବାଦୀ।
ସ।
ଶୁକ୍ର ଜାଣିଛନ୍ତି, ବଳି ରାଜାକୁ ମନା କଲେ। କହିଲେ ରାଜା ତମେ ସତ୍ୟ କର ନା, ତିନି ପାଦ ଭୂମି ଦିଅ ନା। ଯାହାକୁ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ପରିଷ୍କାର ଲେଖିଛନ୍ତି। କହିଲେ ଧାତିନି ତାତିନି ତାତିନି ତିନି ଅତି ଜଞ୍ଜାଳ, ତିନି ପାଦ ଭୂମି ମାଗିଲା ତାର ପୁରିଲା କାଳ। ସତ୍ୟ ଯୁଗରେ ଆପଣମାନଙ୍କର ଆସିଲେ ସଅକ୍ଷର ନାମଧାରୀ ମନ୍ତ୍ରୀ ଶୁକ୍ର, ସର୍ବଜ୍ଞାତା। ସତ୍ୟ ଯୁଗ ଗଲା, ଆସିଲା ତ୍ରେତୟା ଯୁଗ। ରାଜା ହେଲେ ଆପଣମାନଙ୍କର ଅଯୋଧ୍ୟା କଟକର ପୁଣ୍ୟବାନ ରାଜା ଦଶରଥ। ସାରେ ମନ୍ତ୍ରୀ ହେଲେ ଆପଣମାନଙ୍କର ସୁମନ୍ତ, ସଅକ୍ଷର ସର୍ବଜ୍ଞାତା।
ସ।
ରାଜା ହେଲେ ଆପଣମାନଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଦୟାମୟ ବିଶ୍ୱନିୟନ୍ତା ଭଗବାନ ରାମ।
ରାମ।
ମନ୍ତ୍ରୀ ସେଣ। ପ୍ରଥମ ଅକ୍ଷର ସ, ସର୍ପଜ୍ଞାନ୍ତା। ରାଜା ହେଲେ ଆପଣମାନଙ୍କର ଲଙ୍କାଧୀଶ ଅସୁର ରାଜା ଆପଣମାନଙ୍କର ରାବଣ।
ରାବଣ।
ମନ୍ତ୍ରୀ ହେଲେ ଆପଣମାନଙ୍କର ଶୁକ ସାରଣ। ପ୍ରଥମ ଅକ୍ଷର ସର୍ବଜ୍ଞାନ୍ତା ସତ୍ୟବାଦୀ। ଗଲା ସତ୍ୟ ଯୁଗ, ଗଲା ଆପଣମାନଙ୍କର ତ୍ରେତୟା ଯୁଗ, ସାରେ ଆସିଲା ଆପଣମାନଙ୍କର ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ରାଜା ହେଲେ ଆପଣମାନଙ୍କର ଅନ୍ଧ ଧୃତରାଷ୍ଟ୍ର। ମନ୍ତ୍ରୀ ଆସିଲେ ସଞ୍ଜୟ। ପ୍ରଥମ ଅକ୍ଷର ସ, ସର୍ବଜ୍ଞାନ୍ତା ସର୍ବଜ୍ଞାନ୍ତା ସର୍ବଜ୍ଞାନ୍ତା। ରାଜା ଆସିଲେ ଆପଣମାନଙ୍କର ଧର୍ମନନ୍ଦନ ଯୁଧିଷ୍ଠିର। ମନ୍ତ୍ରୀ ଆସିଲେ ଆପଣମାନଙ୍କର ସହଦେବ। ସାର ସର୍ବଜ୍ଞାନ୍ତା। ଆଚ୍ଛା, ରାଜା ଆସିଲେ ଆପଣମାନଙ୍କର କୁରୁମୁକୁଟ ମାନ ଚକ୍ରବର୍ତ୍ତୀ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ମନ୍ତ୍ରୀ ଆସିଲେ ଆପଣମାନଙ୍କର ଶକୁନି। ପ୍ରଥମ ଅକ୍ଷର ସର୍ବଜ୍ଞାନ୍ତା ସର୍ବଜ୍ଞାନ୍ତା। ତେଣୁ ମହାପୁରୁଷ ହରିଦାସ କହିଲେ, ସେ ଯୁଗର ରାଜନୀତି ଏ ଯୁଗରେ ଥିବ, ସେ ଯୁଗର ରାଜନୀତି
ଏ ଯୁଗରେ ଥିବ, ଏ ଯୁଗର ରାଜନୀତି ଏ ଯୁଗରେ ଥିବ।
ଅକ୍ଷରରେ ତହିଁ ନାମ ହୋଇଥିବ।
ନାମ ହୋଇଥିବ।
ତାହେଲେ ଗଲା ସତ୍ୟ ଯୁଗ, ଗଲା ଆପଣମାନଙ୍କର ତ୍ରେତୟା ଯୁଗ, ଗଲା ଆପଣମାନଙ୍କର ଦ୍ୱାପର ଯୁଗ, ଆସିଲା କଳି ଯୁଗ। କଳି ଯୁଗରେ ଅକ୍ଷର ଚାଲିଲେ କଳି ଯୁଗରେ ପଣ୍ଡିତ ସତ୍ୟ ପ୍ରବେଶ କରିବ। ତାହେଲେ କଳି ଯୁଗରେ ବାପା ଆମ ରାଜା କିଏ?
କିଏ?
ଆମେ ଯେତିକି ବସିଛେ, ଯଦି ପ୍ରଶ୍ନ କରାଯିବ କଳି ଯୁଗରେ ଆମ ରାଜା କିଏ, ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କହିଲେ, ଦେଖ ଅକ୍ଷର କେମିତି କଳି ଯୁଗରେ ଆସିବ, ସତ୍ୟ ପ୍ରବେଶ ହବ, ତିନି ଅଙ୍କ କେମିତି କଳିରେ ଚାଲିବ, ଏକାଥରକେ ଦିଟା ଯାକ ଜଞ୍ଜାଳ ଛିଣ୍ଡିଯିବ। ତେବେ ପରିଡ଼ା, ଆମ ରାଜା କିଏ? କବି ସମ୍ରାଟ ଭଞ୍ଜ କହିଲେ, କହିଲେ ସେ କମ୍ବୁ କଟକ ରାଜା ନାମ ଜଗ, ଚାରି ବର୍ଣ୍ଣେ ଚଉବର୍ଗେ ଦେବାକୁ
ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ।
ଆମେ ସମସ୍ତେ କହୁଛେ କଳି ଯୁଗରେ ଆମ ରାଜା ହଉଛନ୍ତି ଜଗନ୍ନାଥ। ଆମ ରାଜା ଜଗନ୍ନାଥ, ଯାହାକୁ ଆପଣମାନଙ୍କର ଓଡ଼ିଶାର ମଉଡ଼ମଣି ଆପଣମାନଙ୍କର ଗୋପବନ୍ଧୁ କହିଦେଲେ।
ଆଜ୍ଞା କଣ କହିଲେ?
କହିଲେ କିଏ କହେ ଆମ ଓଡ଼ିଆ ନାଥ,
କିଏ କହେ ଓଡ଼ିଆ
ଓଡ଼ିଆର ନେତା ସ୍ୱୟଂ ଜଗନ୍ନାଥ। ଆମ ନେତା, ଆମ ରାଜା କଳିଯୁଗରେ ଜଗନ୍ନାଥ। ଓଡ଼ିଆ ଜାତିର ପ୍ରାଣ କେନ୍ଦ୍ର ଜଗନ୍ନାଥଙ୍କୁ ଛାଡ଼ିଲେ ଆମର ଗତି ନାହିଁ, ଜଗନ୍ନାଥଙ୍କୁ ଛାଡ଼ିଲେ ଆମର ମୁକ୍ତି ନାହିଁ। ଯାହା ଆପଣମାନଙ୍କର ଗୋପବନ୍ଧୁ କହିଲେ, ଯାହା ଆପଣମାନଙ୍କର ଭଞ୍ଜ କହିଲେ, ସାରେ କବି ହେଲେ ଆପଣମାନଙ୍କର ବାଙ୍କା। ବାଙ୍କା ନାହିଁ ତ ପାଲା ଫାଙ୍କା, ବାଙ୍କା ଚୌପଦୀ ଗୋଟାକ 60 ଟଙ୍କା। ଏ ତ ଦ୍ୱିତୀୟ ପାଳି କଥା, ବେଶୀ କିଛି ଛାନ୍ଦ ଫାନ୍ଦ ଦବା ନାହିଁ। ଧାଡ଼ିଟିଏ ଚୌପଦୀ, କବି ହେଲେ ଆପଣଙ୍କର ବାଙ୍କା। ହେଁ କଲା ନୀଳଗିରି ଇଏ କଟକରେ କିରେ ବିଜେ ଜଗନ୍ନାଥ।
ନୀଳଗିରି କଟକରେ
ବିଜେ ଜଗନ୍ନାଥ।
ନୀଳଗିରି କଟକରେ।
ଯାବର ଦେଉଳ ଚୂଳେ, ଯାବର ଦେଉଳ ଚୂଳେ, କଳି ଯୁଗରେ ଆମର ରାଜା ସ୍ୱୟଂ ଜଗନ୍ନାଥ। ଆଚ୍ଛା, ସବୁ କବିମାନେ କହିଲେ ଆମ ରାଜା ହେଲେ ମା ଜଗନ୍ନାଥ।
ଆଜ୍ଞା।
ଜଣେ କବି କିନ୍ତୁ ମନା କଲେ।
ଇଏ ସେ
କହିଲେ, କଳି ଯୁଗରେ ଯଦି ଜଗନ୍ନାଥ ରାଜା ହେବେ, ସ ଅକ୍ଷର ପ୍ରବେଶ କରିବନି କି କଳି ଯୁଗରେ ସତ୍ୟ ପ୍ରବେଶ ହେବ ନାହିଁ। ମାଳିକା ଶାସ୍ତ୍ରର ନିର୍ଯାସ ଆପଣମାନେ ଶୁଣନ୍ତୁ ବାପା।
ଆଜ୍ଞା।
ମାଳିକା ସମସ୍ତଙ୍କ ଦ୍ୱାରା ସମ୍ଭବ ହେଇପାରିବନି।
ନାଇଁ।
ମାଳିକାର ସବୁ ଠାର ଗାର ହିସାବ ଦେଖନ୍ତୁ, ଆଗକୁ କେମିତି ଠାର ଗାର ହିସାବ ସବୁ ପଡୁଛି। ଇଏ ପାଠ ସ୍ୱତନ୍ତ୍ର।
ଏ
ରୀତିଯୁଗୀୟ ସାହିତ୍ୟ ସିଏ ଗୋଟିଏ ଧାରା, ଗୀତା ଭାଗବତ ତତ୍ତ୍ୱ ସିଏ ଗୋଟିଏ ଧାରା, ମାଳିକା ହିସାବ ଇଏ ଗୋଟିଏ ବାପା ଧାରା। ଓଡ଼ିଶାରେ ଜଣେ ମାଳିକା ସାହିତ୍ୟକୁ ଆଗକୁ ଆଣିଥିଲେ ଗାୟକ ଆଚାର୍ଯ୍ୟ ଅମରେଶ୍ୱର ଦାସ।
ଆଜ୍ଞା।
ଆଉ ଇହଧାମରେ ନାହାନ୍ତି। ସେଇ ମାଳିକା ସାହିତ୍ୟର ଠାରଗାର ହିସାବ ଟିକେ ଆପଣ ଦେଖନ୍ତୁ।
ଆଜ୍ଞା।
ତାହେଲେ କଳି ଯୁଗରେ ପ୍ରକୃତ ରାଜା ହେବେ କିଏ? ମହାପୁରୁଷ ହାଡ଼ିଦାସ ପରିଷ୍କାର ଭାବରେ କହିଦେଲେ। କହିଲେ, ବଳଦେବ ରଜା ହେବେ ହେ କାହ୍ନୁ ପରିଚାର। ବସିବ ସୁଧର୍ମା ସଭା ଯାଜନଗର ଠାର। ବସିବ ସୁଧର୍ମା ସଭା କଳି ଯୁଗରେ ସାରେ ଆମ ରାଜା ହେବେ ବଳରାମ। ବଳରାମ ଆମର ରାଜା ହେବେ ମା। ସେତେବେଳେ ସ ଅକ୍ଷର କଳି ଯୁଗରେ ପ୍ରବେଶ କରିବ।
ଆଜ୍ଞା।
ସ ଅକ୍ଷରରେ ଗୋଟିଏ ସଭା ହବ, ଯାର ନାଁଟା ହବ ସୁଧର୍ମା ସଭା। କଳିରେ ସୁଧର୍ମା ସଭା ଯେତେବେଳେ ହବ, ସ ଅକ୍ଷର ଚାଲିବ। ଆଚ୍ଛା, ଇଏ ସୁଧର୍ମା ସଭା ହବ କେଉଁଠି?
କେଉଁଠି?
ଆଜ୍ଞା, ଯାଜପୁରରେ। ଆମେ ଗୋଟିଏ ଟେମ୍ପୁ କରିକି ଯାଜପୁର ଯାକ ବୁଲିବା, କୋଉ ଗାଁରେ ହେଉଛି ନା କ'ଣ ଦେଖନ୍ତୁ। ମହାପୁରୁଷଙ୍କ ମାଳିକା ହିସାବ, ଠାରଗାର ହିସାବ ଭାରି ଅଡ଼ୁଆ। ମହାପୁରୁଷ ହାଡ଼ିଦାସ କହିଲେ, କିନ୍ତୁ କଥାଟାକୁ ଇହ ରଖିଲେ। କହିଲେ, ନା, ଏତେ ସହଜ ନୁହଁ। ଯାଜପୁରରେ ସ ଅକ୍ଷରରେ ସୁଧର୍ମା ସଭା ହବ।
ଆଜ୍ଞା।
କେଉଁଠି ହବ?
କେଉଁ ଜାଗା?
ଆଉ ଟିକେ ଠାର ହିସାବ ବତେଇ ଦେଲେ ହାଡ଼ିଦାସ।
ଆଜ୍ଞା।
କହିଲେ, ତିନି ନେତ୍ର ଯହିଁ ପାରୁ ସେ ଥାଇ, ତିନି ନେତ୍ର ଯହିଁ ପାରୁ ସେ ଥାଇ, ହେମନ୍ତ ଜନମ ସମ୍ବଳ ଭୂଇଁ। ମହାପୁରୁଷ ହାଡ଼ିଦାସ କହିଲେ, ଏ ମା, ଯେଉଁ ଗ୍ରାମରେ ସୁଧର୍ମା ସଭା ହବ, ସେ ଗାଁ ନାଁ ପ୍ରଥମ ଅକ୍ଷର ସତ ହବ। ସେ ଗ୍ରାମର ନାମ ପ୍ରଥମ ଅକ୍ଷର ସରୁ ଆରମ୍ଭ ହୋଇଥାଉ। ହାଡ଼ିଦାସ ଆଉ ଟିକେ ଠାର ମାରିଦେଲେ। କହିଲେ, ତିନି ନେତ୍ର ଯହିଁ ପାରୁ ସେ ଥାଇ। ତିନିଟା ନେତ୍ର ଯାହାର, ସେ ହେଲା ଧ୍ୱଂସର ପ୍ରତୀକ। ତିନିଟା ବିପଦ କେମିତି? ଅକର୍ମ କର୍ମଦାୟକ ଭଗବାନ ଶଙ୍କରଙ୍କର ସାରେ ତୃତୀୟ ନେତ୍ର।
ଆଜ୍ଞା।
ମା, ଯେତେବେଳେ ତୃତୀୟ ନେତ୍ର ଖୋଲିଯାଏ, ବିପଦ। ଯେଉଁଦିନ କନ୍ଦର୍ପ ଯାଇଥିଲା ଭଗବାନ ଶଙ୍କରଙ୍କର ଧ୍ୟାନ ଭଗ୍ନ କରିବା ପାଇଁ, ଯେତେବେଳେ କନ୍ଦର୍ପ ଧ୍ୟାନ ଭଗ୍ନ କରିଛି, ଭଗବାନ ଶଙ୍କରଙ୍କର ତୃତୀୟ ନେତ୍ର ଖୋଲିଗଲା। କବିଗୁରୁ କାଳିଦାସ ଆପଣମାନଙ୍କର କୁମାର ସମ୍ଭବ ମହାକାବ୍ୟ, କ୍ରୋଧଂ ପ୍ରଭୁ ସଂହର ସଂହରତି ଯାବତ ଗିରଖେ ମରୁତା ଚରନ୍ତି ତାବତ ସବହ୍ନିର୍ଭବ ନେତ୍ର ଜନମା ଭସ୍ମାବଶେଷଂ ବଦନଂ ଚକାର। ଭଗବାନ ଶଙ୍କର।